ବିଧାନସଭାରେ କେନ୍ଦ୍ର ବିରୋଧୀ ନାରା। କେନ୍ଦ୍ର ନିଷ୍ପତ୍ତି ବିରୋଧରେ ବିଜେଡି କଂଗ୍ରେସ ଏକାଠି। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ କରିବାକୁ ମନା କରିବା ପରେ ଏହାର ତାତି ଗୁରୁବାର ବିଧାନସଭାରେ ପ୍ରତିଫଳିତ ହୋଇଥିଲା। ଦିନ 10:30ରେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ କଂଗ୍ରେସ ଦଳର ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ମହାନଦୀ ପ୍ରସଙ୍ଗକୁ ନେଇ ହୋହାଲ୍ଲା କରିଥିଲେ। ଆଉ ସେପଟେ ବିଜେଡି ବିଧାୟକମାନେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ କେନ୍ଦ୍ର ସରକାରଙ୍କୁ ଦାୟୀ କରି ନାରାବାଜି କରିଥିଲେ। ଅନ୍ୟପଟେ ବିଜେପି ମଧ୍ୟ ଚୁପ୍ ନ ହୋଇ ଗୃହର ମଧ୍ୟଭାଗରେ ଆସି ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିଥିଲା। ଫଳରେ ବାଚସ୍ପତି ଗୃହ କାର୍ଯ୍ୟକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ। ବିଜେଡିର କହିବା କଥା, ଭାରତବର୍ଷର ଇତିହାସରେ ଏହା ଏକ ବିରଳ ଘଟଣା। ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ନଦୀ ଜଳ ବିବାଦରେ ରାଜ୍ୟ ଅପିଲ କଲେ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ କରିବାକୁ ବାଧ୍ୟ। ମାତ୍ର କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ କରିବା ନେଇ ପ୍ରଥମେ ପ୍ରତିଶ୍ରୁତି ଓ ପରେ ଏହାକୁ ପ୍ରତ୍ୟାଖ୍ୟାନ କରିବା ଓଡ଼ିଶାବାସୀଙ୍କ ପ୍ରତି ଚରମ ବିଶ୍ୱାସଘାତକତା।
ଭାରତବର୍ଷ ଇତିହାସରେ ବିରଳ ଘଟଣା ଘଟିଲା। ଯେକୌଣସି ରାଜ୍ୟ ତାର ଯେତେବେଳେ ଆପିଲ୍ କରିବ ଗୋଟେ ସେଟଲମେଣ୍ଟ କରିବା ପାଇଁ, ସେଟଲମେଣ୍ଟ ନ ହେଲା ପରେ ଟ୍ରିବ୍ୟୁନାଲ ପାଇଁ ଆପ୍ଲାଏ କରିବ, ସେତେବେଳେ କେନ୍ଦ୍ର ସରକାର ଇଣ୍ଟରଷ୍ଟେଟ୍ ରିଭର ବୋର୍ଡ଼ 1956 ଯେଉଁ ଆଇନ ଅନୁସାରେ ଦେବା ପାଇଁ ବାଧ୍ୟ। ସାଲ୍ ବି ଅଛି। ଗତକାଲି ମନା କରିଛନ୍ତି ଯେ କରିବେନି। ଇଏ ଓଡ଼ିଶା ପ୍ରତି ଚରମ ବିଶ୍ୱାସଘାତକତା। ତାକୁ ଆମେ ପ୍ରତିବାଦ କରିବା ପାଇଁ ଆଜି ଗୃହରେ ଆମର ଅସନ୍ତୋଷ ପ୍ରକାଶ କରିଛୁ। ଭାବୁଛି ସବୁ ମାନ୍ୟବର ସଭ୍ୟମାନଙ୍କର ସେଇ ମତ ଥିଲା।
ବିରୋଧୀ କଂଗ୍ରେସ କିନ୍ତୁ ଏଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାୟୀ କରିଛି। କେନ୍ଦ୍ର ସରକାର ଆଇନକୁ ସୁରକ୍ଷା ଦେବା କଥା ଏବଂ ଆଇନର ରକ୍ଷକ। ତେବେ ଟ୍ରିବ୍ୟୁନାଲ ଗଠନକୁ ପ୍ରତ୍ୟାଖ୍ୟାନ କରି କେନ୍ଦ୍ର ସରକାର ଓଡ଼ିଶା ପ୍ରତି ବେଇମାନି ଏବଂ ପ୍ରତାରଣା କରିଛନ୍ତି ବୋଲି କହିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସେପଟେ ବିଜେପି ସିଧାସଳଖ ଏଥିପାଇଁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର ସତ୍ୟପାଠ ଦାଖଲ କରି କହିଛନ୍ତି, ମହାନଦୀ ଜଳ ଆବଣ୍ଟନ ନେଇ ରାଜ୍ୟ ସରକାର ଯେଉଁ ତଥ୍ୟ ଯୋଗାଇବା କଥା ତାହା ଦେଇନାହାନ୍ତି, ତେଣୁ ଟ୍ରିବ୍ୟୁନାଲ ଗଠନ ହୋଇପାରିବ ନାହିଁ ବୋଲି ବିଜେପି ଯୁକ୍ତି ବାଢ଼ିଛି।
କେନ୍ଦ୍ର ସରକାର ଓଡ଼ିଶା ପ୍ରତି, ଓଡ଼ିଶାବାସୀଙ୍କ ପ୍ରତି ବେଇମାନି କରିଛି, ଓଡ଼ିଶାବାସୀଙ୍କୁ ପ୍ରତାରିତ କରିଛି ଏବଂ ଆଇନ ଅନୁସାରେ ମହାନଦୀ ପାଣି ସମସ୍ୟା ନେଇକରି ଟ୍ରିବ୍ୟୁନାଲ କରିବା ପାଇଁ ବାଧ୍ୟ, ମନା କରିପାରିବ ନାହିଁ। ତଥାପି ବିଭିନ୍ନ ଆଳ ଦେଖେଇ ସୁପ୍ରିମକୋର୍ଟ ଆଗରେ ଆଫିଡେଭିଟ୍ ଦାଖଲ କରିଛି ଯେ ଟ୍ରିବ୍ୟୁନାଲ କରାଯିବ ନାହିଁ। ୟାଠୁ ବଳି ବଡ଼ ଆଇନ ଉଲ୍ଲଙ୍ଘନ ଆଉ କିଛି ଥାଇ ନପାରେ। ଯିଏ ଆଇନକୁ ସୁରକ୍ଷା ଦେବା କଥା, ଯିଏ ଆଇନର ରକ୍ଷକ, ସେଇ କେନ୍ଦ୍ର ସରକାର ଆଜି ଭକ୍ଷକ ହେଇଛି।
ବିଜୁ ଜନତା ଦଳ ସରକାରର ଅସଲ ଚେହେରା, ମହାନଦୀକୁ ଯେ ରାଜନୀତି କରିବାର ଯେଉଁ ତାଙ୍କର ନେପଥ୍ୟ କୋଲାହଲ କରୁଥିଲେ, କୁମ୍ଭୀର କାନ୍ଦଣା କରୁଥିଲେ, ସୁପ୍ରିମକୋର୍ଟରେ ଗତକାଲି ସେମାନେ ଧରା ପଡ଼ିଯାଇଛନ୍ତି ଏବଂ ତାକୁ ଲିଭାଇବା ପାଇଁ, ତାକୁ ମେଟାଇବା ପାଇଁ, ତାକୁ ଚପେଇ ଦେବା ପାଇଁ ପୁଣି ଥରେ ସେମାନେ ବିଧାନସଭାରେ ସରକାରୀ ଦଳ ଥାଇକି ହୋ ହଲ୍ଲା କରିକି ବିଧାନସଭାକୁ ଅଚଳ କଲେ। ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି ଏବଂ ଏବେ ବି ସରକାରଙ୍କ ସଦ୍ବୁଦ୍ଧି ଜୁଟୁ, ଭଲ ଓକିଲ ଦେଇକି ସମସ୍ତ ତଥ୍ୟ ନେଇକି ପୁଣି ସୁପ୍ରିମକୋର୍ଟକୁ ରାଜ୍ୟ ସରକାର ଯାଆନ୍ତୁ। ଏଇଠି ବିଧାନସଭାରେ ହୋ ହଲ୍ଲା କଲେ ଏହାର ସମାଧାନ ନାହିଁ।
ମହାନଦୀ ପ୍ରସଙ୍ଗକୁ ନେଇ ବିଜେଡି ଏବଂ କଂଗ୍ରେସ ସଭ୍ୟଙ୍କୁ ହୋହାଲ୍ଲା ଓ ବିଜେପିର ବିରୋଧ ଯୋଗୁଁ ଗୃହ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଥିଲା। ଫଳରେ ବାଚସ୍ପତି ବାଧ୍ୟ ହୋଇ ପ୍ରଥମାର୍ଦ୍ଧକୁ ମୁଲତବୀ ରଖିଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସାହୁ ଏବଂ ସୁବ୍ରତ କରଙ୍କ ସହ ଯଯାତି ମହାନ୍ତି ଓ ସୁଧାଂଶୁ ଦାସ, MBC news.